ଏଭ୍ରିୱାନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟେ ଆଣିଛେଁ। ତ ଆଜି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣାଟେ ହେଇଛେ, ଗୋଟେ ମହିଳାମାନଙ୍କର ପାଇଁ ଆଉ ଗୋଟେ ହେଲା କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଏଇ ଭିଡ଼ିଓରେ ପୁରା ଜାଣିପାରିବେ କାଣା କାଣା ଘୋଷଣା ହେଇଛି। ତ ଆପଣମାନେ ଭିଡ଼ିଓକେ ସ୍କିପ୍ ନେଇ କରନ୍, ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍, ତେନେ ଜାଣିପାରିବେ ଆପଣମାନେ ଯେ କାଣା ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ଆଜି। ତ ଯେନ୍ ଭାଇମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କଲା, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରନ୍। ତ ପହଲା ଆମେ କଲେଜ ଛାତ୍ରଛାତ୍ରୀମାନଙ୍କର କାଣା ଘୋଷଣା ହେଇଛି ସେ ବିଷୟରେ ଜାଣମା। ତ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଘୋଷଣା ହେଇଛି କି ଯେ +2 ଆଉ +3 ଯେନ୍ଟା ଗୋଟେ କଲେଜରେ ହେଉଥିଲା, ସେଟା ଏବେ ଅଲଗା ଅଲଗା ହେବା। ଆମର୍ +2 ଅଲଗା ହେବା ଆଉ +3 ଅଲଗା ହେବା। କାଏଁ ଯେ କି ଆମର୍ ଯେନ୍ +3 ପାଠପଢ଼ାକେ କେନ୍ତା କରି ଆଗ୍କେ ନେଇପାରମେ ଗଭର୍ଣ୍ଣମେଣ୍ଟ, ସେଥିର୍ଲାଗି ସେ ସୁବିଧା କରାହେବା। ତାର୍ ଲାଗି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ ଯେ +2 ଆଉ +3 ଅଲଗା କଲେଜ କରାହେବା। ତ ଆଜିର୍ ଲାଗି ଏଇଟା ଥିଲା କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଏବେ ଜାନବା ମହିଳାମାନଙ୍କର କାଣା ଘୋଷଣା ହେଇଛି। ତ ମହିଳାମାନଙ୍କର ଏଇଟା ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ଯେ ଆଗରୁ ଏମିତି କିଛି ସୁବିଧା ନାଇଥି, ଆଜି ସେ ବଡ଼ ଘୋଷଣା କରିଛନ୍। ତ ମହିଳାମାନେ ଯେନ୍ ସରକାରୀ ଚାକିରି କି ବେସରକାରୀ ଚାକିରି କରୁଛନ୍, ତ ସେମାନଙ୍କର ମାସିକ ଋତୁସ୍ରାବ ଯେନ୍ ଦିନେ ହଉଥିଲା ନହେଲେ ତାର ଆରକର ଦିନ, ତ ସେମାନେ କିଛି ଛୁଟି ନେଇ ପାରୁଥି। ତ ସେଟାର୍ ଲାଗି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍, ସେ 2 ଦିନ ଭିତରେ ଯେନ୍ ଗୋଟେ ଦିନ ବି ଦିନ ଭିତରେ ଯେନ୍ ଦିନ ବି ଛୁଟି ନେଇ ପାରମେ। ତ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ ମୁଖ୍ୟମନ୍ତ୍ରୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏନ୍ତା ଭିଡ଼ିଓ ମାନେ ଦେଖ୍ବାର୍ ଲାଗି ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କର।